ଭାଇମାନେ, ଆମେ ସେ ଉପରେ ଅଫିସରେ ଦେଖୁଥିଲି, ଏଇଠି ଗୋଟେ ବାଛୁରୀ ଛୁଆଟା ଗଳି ପଡ଼ିଛି। ଆଉ ବର୍ତ୍ତମାନ ପାଇଁକା ତାକୁ ଉଦ୍ଧାର କରିବାକୁ ବି ଲୋକ ନାହାନ୍ତି। ମୁଁ ସେ ଉପରୁ ଦେଖିଥିଲା ଅବସ୍ଥାରେ ସିଏ ହିଁ ଗଳିଛି। ଏ ଦଉଡ଼ି ଫୋଡ଼ି ନ ଆଇଲେ କାଢ଼ି ହେବନି, କାରଣ ମୋ ଆଖିଟା ଯେଉଁଟା ପଡ଼ିଯାଇଥିବ ଡ୍ରାଇଭର ଆଖି, ମୁଁ କ'ଣ ମିଛ କଥା କହିବି? ଆଡ଼ା ଆଡ଼ା। ଆଉ ମୁଁ ନ ମୋ ଆଖିଟା ନ ଦେଖିଥିଲେ ଭାଇ ସେ ଜୀବନଟା କ'ଣ ହେଇଥାନ୍ତା କହିଲ? ହଁ ବା, ମୁଁ ସେ ଉପରେ ଥରେ ଦେଖିଲି ତାକୁ। ଏ ଭାଇରେ, ପେଟେ ପାଣି ପିଇଗଲାଣି ରେ, ପେଟେ ପାଣି ପିଇଗଲାଣି। କ'ଣ କରିବା କି? ପେଟେ ପାଣି ପିଇଗଲାଣି ସିଏ। ତାକୁ ମୁଁ ଡାକିଛି, ସିଏ ଆସିବେ ଯେ। ଆଉ ଭାଇ, ଡ୍ରାଇଭରିଆ ଲୋକ, ମୋ ଆଖିରେ ପଡ଼ିଯିବ ମାନେ ଗୋଟେ ଜିନିଷ, ମୁଁ ମିଛ କଥା କହିବି? ଏଇବା ପାଣି ପୁରା ପିଇଗଲାଣି। ଆସ ଆସ, ଉଠେଇଦେବା, ତା କାନ ଧରିକି ଉଠେଇଦେବା। ଆସ, ତା କାନ ଧରିକି ଉଠେଇଦେବା। ଆଉ ମୁଁ ଦେଖିଲି ଯେ ମୁଁ ହଁ ଉଠିବ କେମିତି? ମୁଁ ସେଇଠୁ ସଡ଼ନ୍ ସେ ଉପରୁ ଦେଖିଲି ଯେତେବେଳେ ସେ ପୁରା ଗଳି ପଡ଼ିଲା ଏଠି, ସେ ଆଉ ଉଠି ପାରୁନି। ମୁଁ କହିଲି ସେ କ'ଣ ହଲିଲାନି, ମୋତେ ସବୁ ଡାଉଟ୍ ହେଲା। ମୁଁ କହିଲି ସେଟା କ'ଣ ହଲିଲାନି, କିଛି କଲାନି, ପାଣି କିଛି ପିଇ ସାରିଲାଣି ବା। ନା ନା, ମୋବାଇଲଟା ଦରକାର, ମୁଁ ଖାଲି ରେକର୍ଡ଼ିଂ କରିଦେବ, ୟୁଟ୍ୟୁବରେ ଛାଡ଼ିବି। ଚେଷ୍ଟା କରୁଛି।
ଧରିକି ଭିଡ଼ି ଆଣ କଷି।
ପାଣି ପିଇ ସାରିଲାଣି ନା? ଆଖିରୁ ବ୍ଲଡ଼ ବାହାରିଲାଣି ରେ। ଭାଇ, ତା ଆଖିରୁ ବ୍ଲଡ଼ ବାହାରିଲାଣି ରେ।
କେମିତି?
ଏ ପ୍ରଭୁ।
ହୁଁ ହୁଁ
ଦେଖ, ଆଖିରୁ ବ୍ଲଡ଼ ବାହାରିଲାଣି।
କେମିତି? ଏ ପାଣିରେ?
ବ୍ଲଡ଼ ବାହାରିଲାଣି।
ପାଣିରେ କ'ଣ ବାଜିଯାଇଥିବ ଆଖିରେ। ତା କୋଉବାଟେ ଛାଡ଼ିବ, କୋଉବାଟେ ମାନେ?
ତା ଆଖିରୁ ବ୍ଲଡ଼ ବାହାରିଲାଣି।
କ'ଣ ଗୋଟେ କେଞ୍ଚି ହେଇଗଲା।
ନ ଆସିଲେ ନା ବାସ ଛାଡ଼।
ଆଉ ସବୁ ଖୋବି ଖାବି ତା ପିଠି ଫିଠି ସବୁ।
ବହୁତ ବଡ଼ ପାପ ଲାଗିଥାନ୍ତା, ବହୁତ ବଡ଼ ପାପ ଲାଗିଥାନ୍ତା।